ଅସ୍ତ୍ରବିରତିକୁ ନେଇ ଆଜି ପାକିସ୍ତାନରେ ବସିବ ବୈଠକ। ଇସଲାମାବାଦରେ ହେବାକୁ ଥିବା ବୈଠକରେ ଆମେରିକା ଏବଂ ପାକିସ୍ତାନ ପ୍ରତିନିଧି ମଧ୍ୟ ଯୋଗଦେବେ। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ବୈଠକରେ ଯୋଗଦେବେ। ଏହି ଶାନ୍ତି ଆଲୋଚନାର ନିଷ୍କର୍ଷ ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି। ବୈଠକକୁ ନେଇ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାର ଲୋକାଲ ଛୁଟି ଘୋଷଣା କରିଥିବା ବେଳେ ରାଜଧାନୀର ମୁଖ୍ୟ ଅଞ୍ଚଳ, ବିଶେଷ କରି ସେରେନା ହୋଟେଲ ଏବଂ କୂଟନୈତିକ ଏନକ୍ଲେଭକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଶାନ୍ତି ଆଲୋଚନା ପାଇଁ ଇରାନ 10ଟି ପଏଣ୍ଟ ସର୍ତ୍ତ ରଖିଥିବା ବେଳେ ଆମେରିକା ବି ନିଜର ଲକ୍ଷ୍ୟ ପୂରଣ ପାଇଁ ଆଶା ରଖିଛି। ଏହାରି ଭିତରେ ଇସଲାମାବାଦ ବୈଠକ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତି ଆଣିବା ଦିଗରେ ମଧ୍ୟ ସଫଳ ହେବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆକ୍ରମଣ ଭିତରେ ଲେବାନନକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ବଡ଼ ଘୋଷଣା। ଲେବାନନ ସହିତ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ କହିଲେ ନେତାନ୍ୟାହୁ। ଏ ଶାନ୍ତି ଆଲୋଚନା ଯେତେ ଶୀଘ୍ର ହେବ ସେତେ ଭଲ କହିଲା ଇସ୍ରାଏଲ। ଗତ 24 ଘଣ୍ଟା ଧରି ଲେବାନନ ଉପରେ ଘନ ଘନ ଆକ୍ରମଣ କରିଥିଲା ଆଇଡିଏଫ୍। ଏହି ଆକ୍ରମଣରେ ହିଜବୁଲ୍ଲା ଆତଙ୍କୀ ସଂଗଠନର କମାଣ୍ଡରଙ୍କ ସମେତ ବହୁ ନାଗରିକ ନିହତ ହୋଇଥିଲେ। ବେରୁତ ସମେତ ଲେବାନନର ବିଭିନ୍ନ ପ୍ରତିଷ୍ଠାନ ଉପରେ ମିଜାଇଲ ମାଡ଼ କରିଥିଲା ଇସ୍ରାଏଲ। 100ରୁ ଅଧିକ ମିଜାଇଲ ମାଡ଼ କରିଥିଲା। ଏଥିରେ ହିଜବୁଲ୍ଲାର ବହୁ ଶିବିର ଧ୍ୱଂସ ହୋଇଥିଲା। ଆମେରିକା 14 ଦିନର ଅସ୍ତ୍ରବିରତି ଘୋଷଣା କରିବା ପରେ ଲେବାନନ ଉପରେ ଇସ୍ରାଏଲର ଏଭଳି ଭୟଙ୍କର ଆକ୍ରମଣକୁ ନେଇ ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଲେବାନନ ଉପରେ ଏମିତି ଆଟାକ୍ ଜାରି ରହିଲେ ଶାନ୍ତି ଆଲୋଚନାରୁ ଦୂରେଇ ରହିବା ସହିତ ହରମୁଜ ପଏଣ୍ଟ ବନ୍ଦ ରଖିବାକୁ ଚେତାବନୀ ଦେଇଥିଲା ତେହେରାନ।